ବ୍ରେକ୍ ପରେ ସ୍ୱାଗତ। କମୁଛି ବନ୍ୟା ଜଳ, କିନ୍ତୁ କମୁନି ଦୁଃଖ। 8 ଦିନ ହେବ ପାଣିରେ ବୁଡ଼ି ରହିଛି ଧାନ ଫସଲ। କିଏ 15 ଦିନ ତଳେ ତ କିଏ 10 ଦିନ ତଳେ ରୋଇଥିଲା ଧାନ ତଳି। ହେଲେ ବନ୍ୟା ପାଣି ସବୁ ନଷ୍ଟ କରିଦେଇଛି। ଧାନ ଫସଲ ଉପରେ 5 ଫୁଟର ପାଣି ଆଉ ବିହନ ଆଣି ଧାନ ଲଗାଇବା ପାଇଁ ସମୟ ନାହିଁ। ଏବେ ଚିନ୍ତାରେ ଚାଷୀ। ବାଙ୍କି ବରପୁଟ ଗ୍ରାମ ପଞ୍ଚାୟତର ପାଥପୁର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମହାନଦୀର ମହାବନ୍ୟା ଆଣିଦେଇଛି ମହାବିପତ୍ତି। ଚାଷୀର ସୁନାର ଫସଲକୁ ଆଜି ପାଣିରେ ବୁଡ଼ି ପଚି ସଢ଼ି ନଷ୍ଟ ହେଇଗଲାଣି। ଚାଷୀ ଆଜି ତାର ବିଲକୁ ଆସିକି ପାଣି ଛାଡ଼ିଛି ସତ୍ୟ, ହେଲେ ଚାଷୀ ଆସି ତା ବିଲରେ ଦେଖିଲା ବେଳକୁ ଆଉ ନାହିଁ ଧାନ ଗଛ। ସବୁ ଧାନ ଗଛ ପଚି ସଢ଼ି ନଷ୍ଟ ହେଇଗଲାଣି। ବର୍ଷକର ଖରିଫ ଧାନ ଫସଲ ଯାହା କରିଥିଲା ଚାଷୀ, ଆଜି ସବୁ ଶେଷ ହେଇଯାଇଛି, ଆଉ ନାହିଁ, ଆଉ ସମୟ ନାହିଁ। କେତେବେଳେ ଆଣିବ ତଳି, କେତେବେଳେ ଆଉ ରହିବ ବିଲରେ।
ଧାନ 3 ଏକର ମୁଁ କରିଛି। ସେ ଧାନ ନଦୀରେ ସବୁ ଯାଇଛି। ଯଦି ଆଷାଢ଼ ମାସରୁ ପୁରା ବର୍ଷା ହେଇଯାଇଛି, 8 ଦିନ ହେଲା ପାଣିରେ ବୁଡ଼ିକିରି ଅଛି। ତଳି ବି ହେଇଛି ଦେଖନ୍ତୁ ନଷ୍ଟ। ଆଉ ଫେରେ ତଳି କେଉଁଠୁ ଆଣିବୁ, ପକେଇବୁ, ସେ ଯାଇକି ରୁଆ ହେବ। ଆଉ ବ୍ୟାଙ୍କରୁ ଲୋନ୍ ଆଣିଥିଲୁ, ତାକୁ ଆମେ ସୁଝିବୁ କେଉଁଠୁ?
ତଳି ଯାହା ପକେଇଥିଲୁ ସବୁ ନଷ୍ଟ ହେଇଯାଇଛି। ଆଉ ଅଷାଢ଼ ମାସ ସାରା ପାଣି ବୁଡ଼ିକି ରହିଲା। ବର୍ତ୍ତମାନ ଆଉ କିଛି ନାହିଁ। ନଦୀ ପାଣି ଆସିଛି, ମହାନଦୀର ପାଣି ସବୁ ନଷ୍ଟ କରିଦେଇଛି। 5 ଏକର ଆଗେ ଧାନ ହେଇଥିଲା। ଧାର ଉଧାର କରିକି ପଇସା ପତ୍ର ଋଣ କରିକି ଆଣିଥିଲୁ ସୋସାଇଟିରୁ ଆଜ୍ଞା। ଋଣ ଆଉ କେଉଁଠୁ ସୁଝିପାରିବୁ? ଆମେ ଗରିବ ଲୋକ, ଆଉ କେଉଁଠୁ ଋଣ ଆଣିବୁ, କେଉଁଠୁ ସୁଝିପାରିବୁ? ବିଲ ଆଉ କେଉଁଠୁ ରୋଇପାରିବୁ?
ଧାନ 7 ଏକର ଚାଷ ହେଇଥିଲା ଆଜ୍ଞା। ତାପରେ ତ ଆଷାଢ଼ ମାସରୁ ବନ୍ୟା ପାଣି, ବର୍ଷା ପ୍ରବଳରୁ ସୋସାଇଟିରୁ ଋଣ କରିକି ଯେଉଁ 7 ଏକର ଧାନ ତଳି ତୁଳା ପକେଇଥିଲୁ, ଯାହା ରହିଥିଲୁ, ସବୁ ଆଜ୍ଞା ନଷ୍ଟ ହେଇଯାଇଛି। ତେଣୁକରି ଆଜ୍ଞା କେମିତି ଆମେ ଏଥିରୁ କେମିତି ଉଦ୍ଧାର ହବୁ, ଏଥିପାଇଁ ଆଜ୍ଞା ପାଣି 11 ଦିନ କାଳ ବୁଡ଼ିକି ରହିଲା। ଆମର ବନ୍ୟା ପାଣିଟା 11 ଦିନ ବୁଡ଼ିକି ରହିଲା। ଆଗରୁ ତ ବଦଳ ପାଣି ଥିଲା। ଆଉ ତାପରେ ତଳି ଆଜ୍ଞା ତ ଆପଣ ଦେଖୁଛନ୍ତି କି ଭଳିଆ ହେଇକି ନଷ୍ଟ ହେଇଛି। ଆଉ
ନଷ୍ଟ ହେଇଛି ଚଳିତ ବର୍ଷର ଖରିଫ ଧାନ ଫସଲ। ଏ ଚାଷୀଙ୍କୁ ସହାୟତା ଦେବା ପାଇଁ ଏବଂ ରାଜସ୍ୱ ବିଭାଗ, ବାଙ୍କି କୃଷି ବିଭାଗ ଆସୁ, ବରପୁଟ ପଞ୍ଚାୟତରେ କେତେ କ୍ଷୟକ୍ଷତି ହେଇଛି, ପାଥପୁର ଗାଁ ହଉ ଏବଂ ବିଭିନ୍ନ ଗାଁରେ କେତେ ନଷ୍ଟ ହେଇଛି ଧାନ, ତାର ଆକଳନ କରି ଜରୁରୀକାଳୀନ ଭିତରେ ତୁରନ୍ତ ଆକୁ ଆକଳନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇ ଚାଷୀକି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଏଠି ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ବରପୁଟ ପଞ୍ଚାୟତରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଜଳକା ନଦୀରେ ବନ୍ୟା ଛାଡ଼ିବାର 7 ଦିନ ପରେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। ଜଳ ନିଷ୍କାସନର ସୁବିଧା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଫଳରେ ଧାନ ତଳି ସବୁ ପଚିଗଲାଣି। ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ବନ୍ୟା ଛାଡ଼ିବାର 7 ଦିନ ପରେ ବି ସୁଧୁରୁନି ବନ୍ୟା ପ୍ରପୀଡ଼ିତଙ୍କ ଅବସ୍ଥା। ଏବେ ଚାଷ ଜମିରେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ଏବେ ବି ରାସ୍ତା ଉପରେ ପାଣି ଜମି ରହିଛି, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ସହ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆମେ ଅଛୁ ବସ୍ତା ବ୍ଲକର ପୁଟୁରା ପଞ୍ଚାୟତରେ ଅଛୁ। ସିଧାସଳଖ ଚିତ୍ର ଦେଖନ୍ତୁ, ଆମେ ଯେ ରାସ୍ତା ଉପରେ ଅଛୁ ସେ ରାସ୍ତାରେ ଏବେ ବି ପାଖାପାଖି 2ରୁ 3 ଫୁଟର ପାଣି ପ୍ରବାହିତ ହେଉଛି, ଯାତାୟାତ ଯାହାଫଳରେ ବାଧାପ୍ରାପ୍ତ ହୋଇଛି। ଆଜ୍ଞା, ଯେହେତୁ ଏ ବନ୍ୟା ତ ଛାଡ଼ିବା 7 ଦିନ ହେଲାଣି, ଏବେ କେମିତି ଚାଷ ଜମିର ଅବସ୍ଥା, କେତେ ଚାଷ ଆଜ୍ଞା ନଷ୍ଟ ହୋଇଛି?
ଚାଷ ଏକଦମ ହଜାର ହଜାର ଏକର ସବୁ ଚାଷ ନଷ୍ଟ ହେଇଛି ଏବଂ ତଳି ମଧ୍ୟ ନଷ୍ଟ ହେଇଛି, ଯେଉଁ ତଳି ଗୁଡ଼ାକ ଥିଲା। ଏବଂ ଦ୍ୱିତୀୟ ଥର ଚାଷ କରିବା ମଧ୍ୟ କଷ୍ଟ। ଆଉ ଯିବା ଆସିବା ଯେଉଁ ରାସ୍ତା ଅବସ୍ଥା ହେଇଛି, ଆପଣ ତ ଦେଖୁଛନ୍ତି ପାଣିର ଅବସ୍ଥା। ପାଣିର ଅବସ୍ଥାରେ ପିଲା ଏ ଗାଁରୁ ସେ ଗାଁକୁ ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି। ଆଉ ଚାଷର ଅବସ୍ଥା ଯେଉଁ ଅବସ୍ଥା ହେଇଛି, ତେଣୁ ଲୋକ ସବୁ ଧାର ଉଧାର କରିକି ସାର ନେଇକି ସବୁ ବିଲ ପକାଉଥିଲେ। ତେଣୁ ସେମାନଙ୍କର ସେ ପଇସା ପତ୍ର କେମିତି ଦେବେ, କ'ଣ କରିବେ, କେମିତି ଖାଇବେ, କେମିତି ଚଳିବେ? ଆଉ ଯେଉଁ ସବୁ ଋଣ ସରକାରୀ ଯେଉଁ ସମବାୟ ସମିତି ଯେଉଁ ଋଣ କରାହେଇଛି, ତାକୁ କେମିତି ଋଣ ସୁଝିବେ? ତେଣୁ ଆମର ଦାବି ସବୁ ସରକାରଙ୍କ ଉପରେ ରହୁଛି ଯେ ଆପଣଙ୍କ ଏବେ ଚାଷୀମାନଙ୍କର କ୍ଷତି କ୍ଷସାରତ କେମିତି ମିଳିବ, ସେମାନେ କେମିତି ଟିକେ ଭଲରେ ରହିବେ, କେମିତି ଖାଇବେ। ଏବେ ଚୁଲି ଅଧିକାଂଶ ଲୋକଙ୍କର ଚୁଲି ମଧ୍ୟ ଜଳୁନି, ସେ ବାବଦରେ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ଯେଉଁ ରାସ୍ତାରେ ପାଣି, କେମିତି ପିଲାମାନେ ଯାଉଛନ୍ତି?
ଛଚିନାକୁ ସାର୍ ସ୍କୁଲରେ ଯାଇପାରୁନାହାନ୍ତି ଛୁଆମାନେ। 10 କ୍ଲାସ୍ ଛୁଆ ପରୀକ୍ଷା ଦେଇନାହାନ୍ତି। ସାର୍ଙ୍କୁ ଯାଇକି ପଚାରିବେ ସାର୍, 2 ଜଣ ନା 2 ଦିନ ମାତ୍ର ଦେଇନାହାନ୍ତି ପରୀକ୍ଷା। ସେ କହିଲେ 7 ଦିନ ହଉ ଯିବ ଛୁଆ, ପାଣି ନ ଛାଡ଼ି ଆସିବ ଦରକାର। ସାପ ଫାପ ଅଛି, ସାପ କାମୁଡ଼ିଛନ୍ତି ବି ଆମ ଗାଁ ଛୁଆକୁ। ଆଉ ହେଲା ଯାଇଛନ୍ତି ବି ବସ୍ତା ବ୍ଲକ ଇଏ ବସ୍ତାକୁ।
2 ଏକର ଜମି ଚାଷ କରିଥିଲୁ, 12 ଫୁଟ ଜମି ରୋଇ ଦେଇଥିଲୁ। ଆଉ ତଳି ଥିଲା, ସେ ତଳି ଏକାଳ ପଚି ନଷ୍ଟ ହେଇଯାଇଛି। ଆମେ ଚଳିବା ପାଇଁ ବହୁତ ଅସୁବିଧା। ଆଉ ଆମର ଯିବା ପାଇଁ ଯାତାୟାତ, ଏଇ ଯେ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ଏଇ ଆଜି ପର୍ଯ୍ୟନ୍ତ 2 ଫୁଟ 3 ଫୁଟ ପାଣି ରହିଛି।
ସ୍କୁଲ ଛୁଆମାନେ ବି ଯାଇପାରୁନାହାନ୍ତି, ବା ଆମେ ହାଟ ବାଟ ଗୋଟେ ଯିବା ବା ମାର୍କେଟିଂ କରିବା ପାଇଁ ଯିବା, ସେସବୁ ବି ଯିବା ବହୁତ ଅସୁବିଧା ହେଉଛି।
ଆଜ୍ଞା, କୁଆଡ଼େ ଯାଇଥିଲେ, କେମିତି ଅବସ୍ଥା ଅଛି ଆଜ୍ଞା?
ମୁଁ ଯାଇଥିଲି ଆରପଟ ଆମର ବଜାରକୁ, ଆଉ ସେଠୁ ହାଟ ବାଟ କରି ଆଣିଲେ। ଆଉ
ଆଜ୍ଞା, ରାସ୍ତାରେ କେତେ ପାଣି?
ରାସ୍ତାରେ 2 ଫୁଟ 3 ଫୁଟ ଦେଖୁଛନ୍ତି ପାଣି ଜମି ରହିଛି। ଆଉ ଗୋରୁ ଗାଈ ତ ସବୁ ପାଣି ମାଡ଼ି ହେଇଛି। ସେ ଗୋରୁକୁ ଆମେ ଅନ୍ୟତ୍ର ସ୍ଥାନାନ୍ତର କରିକି ବାନ୍ଧି ରଖିଛୁ। ଆଉ ସରକାର ତରଫରୁ କିଛି, ଶାସନ ତରଫରୁ କିଛି ତ ଆସୁନାହାନ୍ତି। ଆଉ ଚାଷ ପ୍ରାୟ ମୋର 2.5 ଏକର ଖଣ୍ଡ ଜମି ଆମେ ରୋଇ ଦେଇଥିଲେ, ସେସବୁ ନଷ୍ଟ ହେଇଛି, ତଳି ବି ନଷ୍ଟ ହେଇଛି। ଯାହା ହବ ହବ, ଆମେ ଆଉ କ'ଣ କରିବା?
ଯେହେତୁ ଲୋକଙ୍କର ଏଠାରେ ମୁଖ୍ୟ ଦାବି ରହିଛି, ଯେଉଁ ରାସ୍ତାରେ ପାଣି ଜମି ରହିଛି କିମ୍ବା ଚାଷ ଜମିରେ ପାଣି ରହିଛି, ଯେହେତୁ ଜଳ ନିଷ୍କାସନ ସୁବିଧା କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିବା ସହିତ ଯେଉଁ ଚାଷ ନଷ୍ଟ ହୋଇଛି ତାର ମଧ୍ୟ କ୍ଷତିପୂରଣ ପାଇଁ ସେମାନେ ଦାବି କରୁଛନ୍ତି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।